ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ଆଜି ଏମିତି ଏକ ଖବର ଉପରେ ଆମେ ଆଲୋଚନା କରିବା, କାରଣ ଆପଣମାନେ ଜାଣିଛନ୍ତି ଯେଉଁ ସମୟରେ ପହଲଗାଁव ଆତଙ୍କୀ ହମଲା ହେଲା, ତା ପରଠାରୁ ଆପଣ ଦେଖିବେ ସବୁଆଡ଼େ ତାକୁ ନେଇକି ଆଲୋଚନା ହେଉଛି, କେଉଁଭଳି ଭାବରେ ପାକିସ୍ତାନ ଆତଙ୍କବାଦୀ ଇଏ ପୁରା ଇତିହାସ ରଚିଲା ଏବଂ ତାପରେ ଜଣଙ୍କୁ ପରେ ଜଣେ ପର୍ଯ୍ୟଟକଙ୍କୁ ମାରିଲା, ଅର୍ଥାତ୍ ସାଧାରଣ ଜନତାଙ୍କୁ ଟାର୍ଗେଟ କରିଛି ପାକିସ୍ତାନ। କିନ୍ତୁ ଏହାର ମଧ୍ୟ ଗୋଟିଏ ପରେ ଗୋଟିଏ କଡ଼ା ଜବାବ ମଧ୍ୟ ଦିଆଯାଉଛି। ଏଥର ବଡ଼ କଥା ହେଲା ମିଠାରୁ ହଟିଲା ପାକ୍ ଶବ୍ଦ। ଆପଣ ଜାଣିଥିବେ ଅନେକ ଗୁଡ଼ିଏ ଆମେ ମିଠା ଖାଉ କିମ୍ବା ବ୍ୟବହାର କରୁ, କାହାକୁ ମଧ୍ୟ ଦେଉ, କିନ୍ତୁ ସେ ମିଠା ଗୁଡ଼ିକରେ ଆପଣ ଦେଖିବେ କିଛି ମିଠା ରହିଛି ଯେଉଁଥିରେ ପାକ୍ ଶବ୍ଦ ମଧ୍ୟ ବ୍ୟବହାର ହୋଇଥାଏ। ମହୀଶୂର ପାକ୍ ଆପଣ ସମସ୍ତେ ମଧ୍ୟ ଖାଇଥିବେ ମହୀଶୂର ପାକ୍। ଏଥର ସେ ମହୀଶୂର ପାକ୍ରୁ ମଧ୍ୟ ପାକ୍ ଶବ୍ଦ ଉଠିଗଲା। ଇଏ ହେଉଛି ଦେଶପ୍ରେମର ଛିଟା। ପ୍ରତ୍ୟେକ ମିଠା ଦୋକାନୀ, ଇଏ ଖବର ଆମେ କହୁଛୁ ଜୟପୁରର, ଯେଉଁ ସବୁ ମିଠା ଗୁଡ଼ିକରେ ଥିଲା ପାକ୍ ଶବ୍ଦ, ସେ ସବୁ ମିଠାରୁ ପାକ୍ ଶବ୍ଦ ଏବେ ହଟିଯାଇଛି। ଏବେ ମିଠାରେ ମଧ୍ୟ ଦେଶପ୍ରେମର ଛିଟା ଦେଖିବାକୁ ମିଳୁଛି। ଜୟପୁରରେ ଇଏ ହେଉଛି ନିଆରା ପଦକ୍ଷେପ। ଜୟପୁର ମିଠା ଦୋକାନୀମାନେ ଏଭଳି ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏଥର ମହୀଶୂର ପାକ୍ ବଦଳରେ ହେଲା ମହୀଶୂର ଶ୍ରୀ ଏବଂ ମୋତି ପାକ୍ ବଦଳରେ ହେଲା ମୋତିଶ୍ରୀ। ସେହିପରି ଆମଶ୍ରୀ, ଗୋଣ୍ଡଶ୍ରୀ, ସ୍ୱର୍ଣ୍ଣଶ୍ରୀ, ଚଣ୍ଡୀଶ୍ରୀ ଭଳି ମିଠା ଆପଣଙ୍କୁ ଏଥର ମିଳିବ। ଏ ମିଠା ଗୁଡ଼ିକରେ ଆଗରୁ ପ୍ରତ୍ୟେକ ମିଠା ଗୁଡ଼ିକରେ ଥିଲା ପାକ୍ ଶବ୍ଦ ଏବଂ ମିଠା ଦୋକାନୀ ମାଲିକମାନେ ମଧ୍ୟ କୁହନ୍ତି ଯେ ଏହା ହେଉଛି ଦେଶପ୍ରେମ ପ୍ରକାଶ କରିବାର ଗୋଟିଏ ଛୋଟ ଉପାୟ ଏବଂ ଦେଶଭକ୍ତିର ଭାବନା କେବଳ ସୀମାରେ ନୁହେଁ, ପ୍ରତ୍ୟେକ ହୃଦୟରେ ରହିବା ଉଚିତ। ଏ ନିଷ୍ପତ୍ତି କେବଳ ଶବ୍ଦ ବିଷୟରେ ନୁହେଁ, ବରଂ ଭାବନା ବିଷୟରେ। ଗ୍ରାହକମାନେ ମଧ୍ୟ ଏ ପଦକ୍ଷେପକୁ ସମର୍ଥନ କରୁଛନ୍ତି, ସ୍ୱାଗତ କରୁଛନ୍ତି, ଗ୍ରହଣ କରୁଛନ୍ତି ଆମେ କହିପାରିବା, କାରଣ ମିଠାରେ ବି ଏଥର ଦେଶପ୍ରେମ ଦେଖିବାକୁ ମିଳୁଛି। କାରଣ ଇଏ ହେଉଛି ପାକିସ୍ତାନକୁ କଡ଼ା ଜବାବ। କାରଣ ପାକ୍ ଶବ୍ଦ ଏବେ ପ୍ରତ୍ୟେକ ଆପଣ ଦେଖିବେ ପ୍ରତ୍ୟେକ ଶବ୍ଦ ଏବେ ପାକ୍ ଶବ୍ଦ ହଟି ଯାଉଛି। ଯେଉଁ ସବୁ ମିଠାରେ ପାକ୍ ଶବ୍ଦ ବ୍ୟବହାର ହେଉଥିଲା, ସେ ସବୁ ମିଠାରୁ ମଧ୍ୟ ଇଏ ଶବ୍ଦଟି ଏବେ ସବୁଦିନ ପାଇଁ ଲିଭିଗଲା। ମହୀଶୂର ପାକ୍ ଆମେ ସବୁବେଳେ ଖାଉ ଏବଂ ମହୀଶୂର ପାକ୍ରୁ ଏଥର ପାକ୍ ହଟିଗଲା, ମହୀଶୂର ଶ୍ରୀ ବର୍ତ୍ତମାନ ହେଇଛି ମିଠାର ନାଁ। ସେହିପରି ମୋତି ପାକ୍ ଆଗରୁ ଥିଲା ଏବଂ ମୋତି ପାକ୍ ଶବ୍ଦଟି ଏବେ ଉଠିଯାଇଛି, ମୋତିଶ୍ରୀ ହେଲା। ସେହିପରି ଆମଶ୍ରୀ, ଗୋଣ୍ଡଶ୍ରୀ, ସ୍ୱର୍ଣ୍ଣଶ୍ରୀ, ଚଣ୍ଡୀଶ୍ରୀ ଭଳି ଏବେ ମିଠା ଆପଣଙ୍କୁ ମିଳିବ ଏବଂ ଇଏ ମିଠା ଗୁଡ଼ିକରେ ଆଗରୁ ପାକ୍ ଶବ୍ଦ ଥିଲା। ମିଠା ଦୋକାନୀ ମାଲିକମାନେ ମଧ୍ୟ କୁହନ୍ତି ଇଏ ହେଉଛି ଦେଶ ପ୍ରେମର ଛିଟା ଏବଂ ଦେଶପ୍ରେମ ପ୍ରକାଶ କରିବାରେ ଇଏ ହେଉଛି ଛୋଟ ଉପାୟ। ତେବେ ମିଠାରେ ଏବେ ଦେଶ ପ୍ରେମ ମଧ୍ୟ ଦେଖିବାକୁ ମିଳିବ। ଆପଣଙ୍କୁ କହିବାକୁ ମଧ୍ୟ ଚାହିଁବି କି ପାକ୍ ଅର୍ଥ ହେଉଛି ମିଠା ଏବଂ ପାକିସ୍ତାନକୁ ମଧ୍ୟ ଇଏ ଆମେ ଗୋଟେ କହିପାରିବା କି ଗୋଟେ ସନ୍ଦେଶ କି ଏଥର ପ୍ରତ୍ୟେକ ଶବ୍ଦରୁ ପାକ୍ ଶବ୍ଦ ଏଥର ହଟି ଯାଉଛି। ମହୀଶୂର ପାକ୍ରେ ମଧ୍ୟ ଆପଣ ଦେଖିବେ ଏବେ ପାକ୍ ଶବ୍ଦ ଉଠିଗଲା। ପାକ୍ ଅର୍ଥ ହିଁ ହେଉଛି ମିଠା ବା ମିଷ୍ଟାନ, କିନ୍ତୁ ଏଥର ଆଉ ଏ ଶବ୍ଦ ଶୁଣିବାକୁ ମିଳିବ ନାହିଁ। ମହୀଶୂର ପାକ୍ରୁ ଉଠିଲା ପାକ୍ ଶବ୍ଦ, ଏବେ ତାହା ହୋଇଛି ମହୀଶୂର ଶ୍ରୀ, ଆମଶ୍ରୀ, ଗୋଣ୍ଡଶ୍ରୀ, ସ୍ୱର୍ଣ୍ଣଶ୍ରୀ, ଚଣ୍ଡୀଶ୍ରୀ। ଅଧିକ ଆମେ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଏ ପଦକ୍ଷେପକୁ ଆପଣ କେମିତି ଦେଖନ୍ତି? କାରଣ ପ୍ରତ୍ୟେକ ଶବ୍ଦରେ ଏବେ ପାକ୍ ଶବ୍ଦ ଧୀରେ ଧୀରେ ଉଠିବା ଆରମ୍ଭ ହେଲାଣି। ଯଦିଓ ପାକ୍ ଅର୍ଥ ମିଠା କୁହାଯାଏ, କିନ୍ତୁ ଇଏ ଦର୍ଶାଉଛି ପାକିସ୍ତାନକୁ ମଧ୍ୟ। ଆମେ ଏଇଥିପାଇଁ କହିପାରିବା, କାରଣ ଯେଉଁଭଳି ଭାବରେ ପହଲଗାଁव ଆତଙ୍କୀ ହମଲା, ତାପରେ ପ୍ରତ୍ୟେକ ଦେଶର ନାଗରିକ ଏବେ ତାତିକି ରହିଛନ୍ତି କିଭଳି ଏ ଶବ୍ଦ ଉଠିବ ଏବଂ ଯେଉଁଭଳି ଭାବରେ ମିଠା ଦୋକାନୀମାନେ ଇଏ ପଦକ୍ଷେପ ନେଇଛନ୍ତି, ଜୟପୁର କଥା ଆମେ କହୁଛୁ, ତାକୁ ବର୍ତ୍ତମାନ ସମସ୍ତେ ସ୍ୱାଗତ କରୁଛନ୍ତି। କେମିତି ଆକୁ ଦେଖନ୍ତି?
ଦେଖନ୍ତୁ, ଏପ୍ରିଲ 22 ପହଲଗାମ ଘଟଣା ପରେ ସମଗ୍ର ଦେଶବାସୀଙ୍କ ମଧ୍ୟରେ ଗୋଟେ ଉଦ୍ବେଗ, ଉତ୍ତେଜନା ଏବଂ ଗୋଟେ କଣ ଆକ୍ରୋଶ ପାକିସ୍ତାନ ପ୍ରତି ରହିଛି। ତେଣୁ ପାକିସ୍ତାନ ଏବଂ ଚୀନର ସବୁ ସାମାନ, ସବୁ ଜିନିଷପତ୍ର ବା ସେଇ ସବୁ ସାମଗ୍ରୀ ଯୋଉ ଭାରତ ବଜାରରେ ବିକ୍ରି ହଉଛି, ଏପରିକି ତୁର୍କୀର ଯୋଉ ସବୁ ପ୍ରଡକ୍ଟ, ତା ବିରୁଦ୍ଧରେ ଗୋଟେ କ୍ୟାମ୍ପେନ୍ ଲୋକ ନିଜେ ନିଜେ ଆରମ୍ଭ କରିଛନ୍ତି। ସେ ସବୁ ଦେଶର ପ୍ରଡକ୍ଟ ଯେଉଁମାନେ ପାକିସ୍ତାନକୁ ସପୋର୍ଟ କରୁଥିଲେ ବା ପାକିସ୍ତାନ ସାଙ୍ଗରେ ଛିଡା ହେଇଥିଲେ ବା ପାକିସ୍ତାନ ରିଲେଟେଡ କୌଣସି ଜିନିଷ ଅଛି, ତାକୁ ମାନେ କଣ ବର୍ଜ୍ୟ କରିବା, ତାକୁ ବୟକଟ କରିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଆକ୍ରୋଶ, ଉତ୍ତେଜନା, ତା ସାଙ୍ଗରେ ଜାତୀୟ ସ୍ତରରେ ଗୋଟେ କ୍ୟାମ୍ପେନ୍ ବିଭିନ୍ନ ବ୍ୟକ୍ତି ବିଶେଷ ସଂଗଠନ ତରଫରୁ କରାହଉଛି। ତେଣୁ ତାର ଏଇଟା ଗୋଟେ କଣ ରିଫ୍ଲେକ୍ସନ ଆପଣ ବୋଧେ କହିପାରିବେ ଯେ ବିଭିନ୍ନ ଜାଗାରେ ବିଭିନ୍ନ ବ୍ୟବସାୟିକ ଗୋଷ୍ଠୀ କି ହୋଟେଲ କି ରେଷ୍ଟୁରାଣ୍ଟ ହଉ କି ଯୋଉମାନେ ପବ୍ଲିକ ଗୁଡ୍ସ ସବୁ ବିକ୍ରି କରନ୍ତି, FMCG ସାମାନ କରନ୍ତି, କୋଉଠି ଯଦି ପାକ୍ ବା ଚାଇନାର କୌଣସି ଚିହ୍ନ ଥାଏ ବା ତୁର୍କୀର, ତାକୁ ଲୋକ ଗ୍ରହଣ କରିବା ପାଇଁ ମାନେ ପସନ୍ଦ କରୁନାହାନ୍ତି ବା ପୁରା ବର୍ଜ୍ୟ ବା ବୟକଟ କରିବା ପାଇଁ ଲୋକ ଉଦ୍ୟମ କରିଛନ୍ତି। ବିଭିନ୍ନ ଜାଗାରୁ ଆମେ ଖବର ପାଉଛୁ। ତେଣୁ ଏବେ ଯାହା କରିଛନ୍ତି ଜୟପୁରରେ ବା ରାଜସ୍ଥାନରେ ବା ଅନ୍ୟାନ୍ୟ ଦକ୍ଷିଣ ଭାରତରେ ବିଭିନ୍ନ ଜାଗାରେ କି ଉତ୍ତର ଭାରତରେ, ଏଇ ସବୁ ତାର ରିଫ୍ଲେକ୍ସନ। ତେଣୁ ଲୋକଙ୍କର ଆକ୍ରୋଶ କୋଉ ପର୍ଯ୍ୟନ୍ତ ଅଛି, ଏଥିରୁ ଆମେ ସହଜରେ ଅନୁମେୟ କରିପାରିବା ବା ଜାଣିପାରିବା। ଦ୍ୱିତୀୟ କଥା ହଉଛି, ପାକିସ୍ତାନ ସହିତ ଆମେ ଯୋଉଭଳି ଭାବରେ ଗୋଟେ ତିକ୍ତତା ସୃଷ୍ଟି ହେଇଛି, ପାକିସ୍ତାନ ଯୋଉଭଳି ଭାବରେ କ୍ରସ୍ ବର୍ଡର ଟେରୋରିଜମ ବା ପ୍ରକ୍ସି ଯୁଦ୍ଧ ଭାରତ ସହିତ ଚଲାଇଛି ଦୀର୍ଘ ଦଶନ୍ଧି ଧରି, ତେଣୁ ଜେନ୍ୟୁନ ଗୋଟେ ଲୋକଙ୍କର ପାକିସ୍ତାନ ପ୍ରତି ଆକ୍ରୋଶ ରହିଛି, ପାକିସ୍ତାନ ପ୍ରତି ଘୃଣା ରହିଛି। ତେଣୁ ସେଇ ଘୃଣାର ଏଇଟା ପରିଣତ।
ନିହାତି ଦେଶଭକ୍ତିର ଭାବନା କେବଳ ସୀମାରେ ନୁହେଁ, ପ୍ରତ୍ୟେକ ହୃଦୟରେ ରହିବା ଉଚିତ, ଏ କଥା ମଧ୍ୟ ସେମାନେ ସାର୍ କହୁଛନ୍ତି। ଧନ୍ୟବାଦ। ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଇଥିଲେ ଫୋନ୍ ଲାଇନରେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।